ତମେ ଭିଟାମିନ ବିଷୟରେ ସବୁ ଜାଣିଛ ତ? ଆଚ୍ଛା, ଏବେ ଜଣେ ଜଣେ ପିଲା ତମ ଭିତରୁ ଆସି ଭିଟାମିନ A B C D E K ବିଷୟରେ ଯୋଉ ଜାଣିଛ, ସେ ତାଙ୍କ ପରିଚୟ ଦେବେ। ତମେ ଶୁଣିବ ଆଉ ମନେ ରଖିବ। ଆସ, ଭିଟାମିନ ମାନେ କୋଉମାନେ ମୋର ଭିଟାମିନ ରହିଲ, ଜଣେ ଜଣେ ଆସ, ପରିଚୟ ଦିଅ।
ପିଲାମାନେ, ମୁଁ କିଏ ଜାଣିଛ? ମୁଁ ହେଲା ଭିଟାମିନ ଏ। ମୁଁ କେଉଁ କେଉଁ ଖାଦ୍ୟରେ ଅଛି ଜାଣିଛ?
ଦେଖା ଖାଦ୍ୟ।
ମୁଁ ଅଛି ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ଏହା ଅଭାବରେ କେଉଁ ରୋଗ ହୁଏ ଜାଣିଛ? ଏହା ଅଭାବରେ ଅନ୍ଧାରକଣା ରୋଗ ହୁଏ। ବେଳେ ବେଳେ ଆଖିର ଦୃଷ୍ଟି ଶକ୍ତି ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ ଓ କାଠ ବ୍ରଣ ହୁଏ। ପିଲାମାନେ, ମୁଁ କିଏ ଜାଣିଛ? ମୁଁ ହେଉଛି ଭିଟାମିନ ବି। ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର। ଏହି ଅଭାବରୁ କେଉଁ ରୋଗ ହୁଏ ଜାଣିଛ? ବେରି ବେରି ରୋଗ ହୁଏ, ପାଟି ଗଳାର ଘା ହୁଏ, ଗୋଡ଼ ଫୁଲିଯାଏ, ଝିମଝିମ ଲାଗେ, ତଳିପାଦରେ ଛୁଞ୍ଚି ଫୁଟିଲା ପରି ଲାଗେ।
Vitamin C.
ପିଲାମାନେ, ମୋତେ ଜାଣିଛ କି? ମୁଁ ଅଛି ଭିଟାମିନ ସି। ମୁଁ କେଉଁ କେଉଁ ଖାଦ୍ୟରେ ଥାଏ ଜାଣିଛ କି? କମଳା, ଟମାଟର, କଞ୍ଚା ଲଙ୍କା, ପିଜୁଳି, ତଟକା ପନିପରିବା, ଅଡ଼ା। ମୁଁ ମୋତେ ନ ଖାଇଲେ କୋଉ ରୋଗ ହୁଏ ଜାଣିଛ କି? ଅନ୍ଧାର
ଭିଟାମିନ ସ୍କର୍ଭି ରୋଗ।
ସ୍କର୍ଭି ରୋଗ ହୁଏ। ଦାନ୍ତ ମାଡ଼ରୁ ରକ୍ତ ବହେ, ଘା ଶୀଘ୍ର ଶୁଖେ ନାହିଁ। ପିଲାମାନେ, ମୁଁ କିଏ ତୁମେ ଜାଣିଛ? ମୁଁ ହେଉଛି ଭିଟାମିନ ଡି। ମୁଁ କେଉଁ ସବୁ ଖାଦ୍ୟରେ ଥାଏ ତୁମେ ଜାଣିଛ? ଛୋଟ ମାଛ, ଅଣ୍ଡା, କଡ଼ର ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ, ଛେଳି କଲିଜା ଇତ୍ୟାଦିରେ ମୁଁ ଥାଏ। ଭିଟାମିନ ଡି ଅଭାବରେ କେଉଁ ରୋଗ ହୁଏ ତୁମେ ଜାଣିଛ? ରିକେଟ, ଅଷ୍ଟିଓମାଲେସିଆ ରୋଗ ହୁଏ। ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ରହେ ନାହିଁ।
Very good.
ପିଲାମାନେ, ମୁଁ କିଏ ଜାଣିଛ? ମୁଁ ହେଲି ଭିଟାମିନ୍ ଇ। ମୁଁ କେଉଁ କେଉଁ ଖାଦ୍ୟରେ ଥାଏ ଜାଣିଛ? ପିଆଜ, ଗାଜର, ରାଶି ତେଲ, ଅଣ୍ଡା, ମାଛ, କଦଳୀ, ଚିଙ୍ଗୁଡ଼ି, ଗଜାମୁଗ, ଟମାଟୋ, କ୍ଷୀର, ସୂର୍ଯ୍ୟମୁଖୀ ତେଲ, ଗଜାବୁଟ, ଫଳ, ଘିଅ, ବନ୍ଧାକୋବି ଇତ୍ୟାଦିରେ ମୁଁ ଥାଏ। ଓ ଏହା ଅଭାବରୁ କେଉଁ ରୋଗ ହୁଏ ଜାଣିଛ? ଏହା ଅଭାବରୁ ବନ୍ଧା ରୋଗ ହୁଏ ଓ ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ବାଧାପ୍ରାପ୍ତ ହୁଏ।
Very good.
ପିଲାମାନେ, ମୁଁ କିଏ ଜାଣିଛ କି? ମୁଁ ହେଉଛି ଭିଟାମିନ କେ। ମୁଁ କେଉଁ କେଉଁ ଖାଦ୍ୟରେ ଥାଏ ଜାଣିଛ କି? ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି। ମୋର କାର୍ଯ୍ୟ କ'ଣ ଜାଣିଛ କି? ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ।
Very good. ଆଚ୍ଛା ପିଲାମାନେ, ତମେ ସବୁ ଭିଟାମିନ ବିଷୟରେ ଜାଣିଲ। ମୁଁ ଏବେ ପଚାରିବି ଜଣେ ପିଲା, ଜଗଜିତ ଠିଆ ହେଲ, ଭିଟାମିନ ଏ କେଉଁ କେଉଁ ଖାଦ୍ୟରେ ଥାଏ?
ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ, ମାଛ ତେଲ।
Very good. ଆଚ୍ଛା, କ'ଣ ତା ଅଭାବରେ ରୋଗ ହୁଏ?
ଚର୍ମ ଶୁଖିଲା ରହେ, କାଠ ବ୍ରଣ ହୁଏ, ଦୃଷ୍ଟିଶକ୍ତି ଲୋପ ପାଇଯାଏ।
Very good. ଭିଟାମିନ ବି ବିଷୟରେ ସମାଧାନ କହିଲ, କ'ଣ ଜାଣିଛ? କୋଉ ଖାଦ୍ୟରେ ଥାଏ ଭିଟାମିନ ବି? କିଏ କହିବ? ମନେ ରଖିଲ? ସେମାନେ ସବୁ କହିଲେ, କିଏ ମନେ ରଖିଲା ଭିଟାମିନ ବି? ତମେ ଭିଟାମିନ ବି ମନେ ରଖୁନ? ସେ ଝିଅଟି କହୁଛି ଦେଖ। ହଁ।
ପିଲାମାନେ, ମୁଁ କିଏ ଜାଣିଛ?
ଭିଟାମିନ ବି।
ଭିଟାମିନ ବି। ମୋର ଖାଦ୍ୟ କ'ଣ ଜାଣିଛ? ଢିଙ୍କି କୁଟା ଚାଉଳ, ଚୋକଡ଼।
ସେ ଏଇ ଖାଦ୍ୟରେ ଥାଏ। ତମେ ଢିଙ୍କି କୁଟା ଚାଉଳ ଖାଉଛ ତ?
କାଞ୍ଜି, ଶାଗ, ଛେଳି।
ଏବେ ତମେ ନିୟମିତ ଭିଟାମିନ ସବୁ ଖାଇବ। ଖାଇବଟି? ଯାହା ଖାଦ୍ୟ ଦିଆଯିବ, ଭିଟାମିନ ଜିନିଷ ଯାହା ଯୋଉ ଯୋଉଥିରେ ଭିଟାମିନ ଅଛି, ସବୁ ଖାଦ୍ୟ ଏବେ ଖାଇବ ଏବଂ ନିୟମିତ ବିଦ୍ୟାଳୟକୁ ଆସିବ। ତା ଫଳରେ ତମର ରୋଗ ପ୍ରତିରୋଧକ ଶକ୍ତି ବଢିବ ଆଉ ପାଠରେ ମନ ଲାଗିବ। ହେଲା।